ଆପଣଙ୍କ ନାଁ ଟିକେ କୁହନ୍ତୁ।
ବଳଭଦ୍ର ସାହୁ, କିଶୋର ପ୍ରସାଦ ଗ୍ରାମ, ଗଣିଆ ବ୍ଲକରୁ ଆସିଛି।
ଗଣିଆ କେଉଁଠି କହିଲେ?
ନୟାଗଡ଼ ଜିଲ୍ଲା।
ନୟାଗଡ଼ ଗଣିଆ। ଆଚ୍ଛା, ହଉ। ଆପଣ କ'ଣ ଗାଁରେ ରୁହନ୍ତି ନା ବାହାରେ?
ନାଇଁ, ମୁଁ ଆକ୍ଚୁଆଲି ବାହାରେ ରୁହେ। ମୁଁ ହାଇଦ୍ରାବାଦରେ ରହିଛି, ବାଙ୍ଗାଲୋରରେ ବି ରହିଛି, ମାନେ as a factory manager plastic industry।
ବାହାରେ ସବୁ ଚାକିରି ପଳେଇଲା। କେତେ ବର୍ଷ ଏମିତି ବାହାରେ ବୁଲିଲେ?
20 ବର୍ଷ ବୁଲିଲି, 2020 ପର୍ଯ୍ୟନ୍ତ, 1999ରୁ 2020 ପର୍ଯ୍ୟନ୍ତ ବାହାରେ ରହିଲି ମୁଁ।
ବାହାରେ ରହିଲେ, ଏଇଲେ ପଳେଇ ଆସିଛନ୍ତି?
ଏବେ ଆସିଛି ହେରି। ମୁଁ ନିଜେ ଗୋଟେ ଡିସ୍ପୋଜେବଲ୍ ପ୍ଲାଣ୍ଟ ଗୋଟେ କରିଛି, ଫ୍ୟାକ୍ଟ୍ରି କରିଛି।
ଯାହା ହଉ, 20 ବର୍ଷ ବାହାରେ ରହିଲା ପରେ କହିଲେ ଆଉ ଇଚ୍ଛା ହେଲାନି, ପଳେଇ ଆସିବା ନିଜ ଜନ୍ମ ମାଟି।
କରୋନା ଯୋଗୁଁ ଭାଇ ଏକ୍ସପାୟାର୍ଡ଼ କରିଗଲା କରୋନାରେ, ସେଥିପାଇଁ ନିଜେ ମିସେସ୍ ବି ସର୍ଭିସ୍ କରିଛି, ବାହାରେ ବି ରହୁଛି, ସେକରେ ବାପା ମା' ବି ଅଛନ୍ତି। ତେଣୁ ସମସ୍ତଙ୍କୁ ମ୍ୟାନେଜ୍ କରିବା ପାଇଁ ନିଜକୁ ଗୋଟେ ଇଏ କରିବାକୁ ପଡ଼ିଲା ଆଉ।
ଆଚ୍ଛା, ଘରର ଦାୟିତ୍ୱ ଯେତେବେଳେ ପଡ଼ିଗଲା ବାହାରକୁ ଛାଡ଼ିବାକୁ ପଡ଼ିବ, ତେଣୁ ଦାୟିତ୍ୱବୋଧ ଆପଣଙ୍କର ରହିଛି, ନିଶ୍ଚିତ ଭାବେ କର୍ତ୍ତବ୍ୟ ପରିବାର ପ୍ରତି କରିବା କଥା।
ଆଜ୍ଞା, ନିହାତି। ସେଥିପାଇଁ ନିଜକୁ ମୋତେ ସର୍ଭିସ୍ ଛାଡ଼ିବାକୁ ପଡ଼ିଲା ଆଉ।
ହଉ, କେଡ଼େ ବଡ଼ ତ୍ୟାଗ କରିଛନ୍ତି ପରିବାର ପାଇଁ, ବଡ଼ କଥା। ନିଜ ପରିବାରକୁ ଦେଖି ଘର ପରିବାରକୁ ଦେଖିବେ, ବାପା ମାଆକୁ ଦେଖୁଛନ୍ତି, ୟା ଭିତରେ ପୁଣି ପ୍ରଭୁଙ୍କ ପ୍ରତି ଭାବନା ରହୁଛି। କ'ଣ ସେ ଅନୁଭୂତି ହେଲା, ସେ ଭାବନା ଦ୍ୱାରା କ'ଣ ଅନୁଭବ ଅନୁଭୂତି ରହିଲା ଯେ ଭକ୍ତମାନଙ୍କୁ କହିବେ ଯେ ନାହିଁ ପ୍ରଭୁ ମୋର ଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କଲେ ନିଶ୍ଚିତ ପ୍ରଭୁ ଉଦ୍ଧାର କରିବେ? କ'ଣ ଘଟିଲା ଆପଣଙ୍କର?
2009ରେ ପୁଅ ଜନ୍ମ ହେଲା ପରେ 6 ମାସରେ ତା'ର ଟିକିଏ ପ୍ରୋବ୍ଲେମ୍ ହେଲା, ୟୁରିନେସନ୍ ପ୍ରୋବ୍ଲେମ୍ ହେଲା। ତାକୁ 6 ମାସ ପରେ ସାର୍ ଡକ୍ଟର ଯେତେବେଳେ କହିଲେ ଯେ ତା'ର ଅପରେସନ୍ ହେବ, ସେ ସମୟରେ ତା'ର ବ୍ଲଡ଼ ଲେବୁଲ୍ କମିଯାଇଥିଲା। ଛୋଟ ଛୁଆଟେ, ବ୍ଲଡ଼ କେଉଁଠୁ ଆସିବ? ଯେତେବେଳେ ସାଙ୍ଗେ ସାଙ୍ଗେ କହିଲେ ତା'ର ବ୍ଲଡ଼ ଲାଗିବ, ମୁଁ ସେଇ ସମୟରେ ବେସହାରା ହେଇଯାଇଥିଲି। ବ୍ଲଡ଼ କେଉଁଠୁ ଆସିବ, କିଏ ଦେବ, ଯେଉଁଟାକି ତା ଗ୍ରୁପ୍ରେ ମ୍ୟାଚ୍ କରିବା ପାଇଁ। ସେଇ ସମୟରେ ଠାକୁର ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତମ ଇଚ୍ଛା। ଜଷ୍ଟ ଡକ୍ଟରଙ୍କ ପାଖକୁ ଆସିବା ପରେ ଯେଉଁଠି ମୁଁ ସେ ଅଫିସରେ ସେ ନିଜେ ଜଣେ ସେ ଅଫିସରେ ଯେଉଁ ଷ୍ଟାଫ୍ ଥିଲେ ସେ ନିଜେ କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ବ୍ଲଡ଼ ଦେବା ପାଇଁ ଏଗ୍ରି ଅଛି। ସେଇଠୁ ମାନେ ଏତେ ଖୁସି ଲାଗିଲା, ଠାକୁରଙ୍କୁ ଡାକିଲି, ସତରେ ମୁଁ ଏତେ ବ୍ୟସ୍ତ ହୋଇଯାଇଥିଲି, ତା ଭିତରେ ବି ଏମିତି ଗୋଟେ ଥିଲା। ସିଏ କହିଲେ ଖୁସିରେ ତାଙ୍କ ଆଡ଼ୁ ସିଏ କହିଲେ ଯେ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଦେବି। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ମୋର ଥିଲା ସେଇଟା। ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରଣାମ କରୁଛି। ଆକ୍ଚୁଆଲ୍ ଠାକୁର ଅଛନ୍ତି, ସବୁବେଳେ ସେ ପାଖେ ପାଖେ ଅଛନ୍ତି।
ନା, ଗୋଟିଏ କଥା କହିଲେ ଯେ ଅଛନ୍ତି ବୋଲି ଯିଏ ସ୍ୱୀକାର କରିଯାଏ ସେ ପ୍ରଭୁଙ୍କୁ ପାଇଗଲା। ବଡ଼ କଥା ହେଲା ଆମକୁ ସ୍ୱୀକାର କରିବାକୁ ହେବ। ଏସବୁ ଘଟଣା କିଏ ସାହାଯ୍ୟ କରୁଛି, କାହା ମାଧ୍ୟମରେ ସାହାଯ୍ୟ କରୁଛି, ଯିଏ ଆସୁ ମାଧ୍ୟମ ଆସୁନା କାହିଁକି, ତା ପଛ ପଟରେ ଭଗବାନ ଅଛନ୍ତି। ଏଇ କଥାଟାକୁ ଆପଣ ଖୋଜିକି ପାଇଲେ କେମିତି?
ମୁଁ କିଛି ଖୋଜିନି, ମୁଁ ବେସହାରା ହେଇଯାଇଥିଲି ସେଇ ସମୟରେ। ସେ ତାଙ୍କ ଆଡ଼ୁ ମୁଁ କାହାକୁ କହିବି, କିଏ ମୋତେ ମାନେ ବ୍ଲଡ଼ ଦେବ? ମୁଁ ତ ମୋ ଦେହ ବି ଖରାପ ଥିଲା ସେଇ ସମୟରେ, ଅସୁସ୍ଥ ଥିଲା, ମୁଁ ଦେଇପାରିବିନି। ମିସେସ୍ ବି 6 ମାସ ମାନେ ଇଏ ଥିଲା, ସିଏ ବି ଦେଇପାରିବନି, ଦେବ କିଏ, ମୁଁ କାହାକୁ କହିବି? ଗାଁରୁ ଡାକିବେଲେ ସମୟ ଦରକାର। ସେଇ ସମୟରେ ସିଏ ନିଜେ ତାଙ୍କ ଆଡ଼ୁ କହିଲା, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେ ମୁଁ ଦେବି, କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ଦେବି ବ୍ଲଡ଼।
ପ୍ରକୃତରେ ବେସାହାରାକୁ ସାହାରା ହୁଅନ୍ତି ଜଗନ୍ନାଥ।
ବିଲକୁଲ, ଆଜ୍ଞା।
ହଉ, ଆପଣ ତ ଜୀବନର ଗୋଟିଏ ଘଟଣା, ତ୍ୟାଗ ମନୋବୃତ୍ତି ଅଛି, ତ୍ୟାଗରେ ଆନନ୍ଦ ଥାଏ। ଆପଣ ତ୍ୟାଗ କରିକି ବାଙ୍ଗାଲୋର ବିଭିନ୍ନ ସ୍ଥାନ ବୁଲିକି ଘରେ ରହିଲା ପରେ ଯେଉଁ ଆନନ୍ଦ ପାଉଛନ୍ତି, ସେ ଆନନ୍ଦକୁ ହିଁ ଭଗବାନ ଦେଇଛନ୍ତି।
ଆଜ୍ଞା, ବିଲକୁଲ। ଜୟ ଜଗନ୍ନାଥ।
ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।